ନଡ଼ିଆର ଭାଇ ପାଣି ବାହାରି ପଡ଼ିଲା ପୁରା ପଡ଼ିକି। ଭାଇ ଦେଖ, ପାଣି ଛିଟକି ଯାଇଛି ସବୁପଟେ। କ'ଣ ହେଲା, ସଢ଼ିଗଲା କି କ'ଣ ହେଲା କେଜାଣି? ପାଣି ଭରିଛି କିନ୍ତୁ ଆବାଜ ତ ଆସୁଛି, ଆବାଜ ଆସୁଛି। କେଉଁଠୁ ନଡ଼ିଆଟା ପଡ଼ିଲା? ଏଇପଟରୁ ବୋଧେ ପଡ଼ିଲା। ଏଇ ବଡ଼ ବଡ଼ ଯୋଉଟା ହେଇଛି। ସେଦିନ ଯେଉଁ ମୁଁ ଇଏ କରିଦେଇଥିଲି ବୋଧେ, ନାଠିରେ ଯେଉଁ ଲଗେଇ ଲଗା ଦେଇଥିଲି ବୋଧେ, ଏଇଟା ଇଏ ହେଇଗଲା, ଖରାପ ହେଇଗଲା। ଦେଖ, ଏମାନେ କେମିତି ଖାଲି ଏନ୍ଜୟ କରୁଛନ୍ତି ଶୋଇକି। ଇଏ ଯେତେବେଳେ ଆସିବି ଖାଲି ମୋତେ କହୁଛି, ଦେ ଖାଲି ଖାଇବି, ଖାଲି ଖାଇବି। ଖାଇଲା, ଖାଲି ଖାଇବି, ସେ ଚିନ୍ତା ତାର ଖାଇବି। ହଁ, ଦେଖ, ଖାଲି ଖାଇବି। ଖାଇଦେ, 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 ଖାଇଦେ। ପାଟି ମୁହଁ ପାଇଲେ ବୁଲେଇ ପାରୁନି, ଖାଲି ଖାଇବି ସେ କହୁଛି। ହଁ, ଖାଉ, ଧର। ଏମାନେ ଖାଇବେ, ଆଉ ଦୁଇ ଜଣ ଖାଇବେନି, ମାନେ ଖାଇ ଶିଖିନାହାନ୍ତି। ହଁ, ଖାଇପାରିଲୁନି, ଠାକିଗଲା। ଆରେ, ଠାକି ଯାଉଛି ମୁହଁରେ ତାର। ହଁ, ଇଏ ଖାଇଦେଲା, ଇଏ ଖାଇଦେଲା ଗୋଟେ, ଇଏ ଖାଇଦେଲା। ସୋମନାଥ ଗୋଟେ ଖାଇଦେଲା। ଦେଖି ଆଉ ଆଣିବା। ସୋମନାଥ ଗୋଟେ ଖାଇଦେଲା। ଏ ସୋମନାଥ ଆଉ ଖାଇବି କହୁଛି। ଇଏ ଦେଖିବା, ଗୁରୁଦେବ ଖାଉଛି ନା ନାଇଁ। ଏ ସୋମନାଥ ପୁଣି ଗୋଟେ ଖାଇଦେଲା। ଆରେ ଆରେ, ଧର ଚାନ୍ଦି, କୋଉ ପଟେ ତୁ ଧରୁଛୁ? ହଁ, ନେ। ଜାଣିନ ଖାଇ, ଜାଣିନୁ? ଇଏ ଜାଣିନି ଖାଇ, ଇଏ ଖାଇଦେବ, ସୋମନାଥ ଖାଇବ। ଦେଖ, ଆମର ସମସ୍ତେ ଏକ୍ୱେଣ୍ଟେଡ଼ ପିଠା ଖାଇବାରେ, ସମସ୍ତେ ସମସ୍ତେ ଖାଇବେ। ଏଇମାନେ ବି ଅପେକ୍ଷା କରିଛନ୍ତି। କ'ଣ ଆଜି କିଛି ନାହିଁ ଦେବା ପାଇଁ? ହଉ ହଉ ହଉ, ସନ୍ଧ୍ୟାରେ ଖାଇବା, ସନ୍ଧ୍ୟାରେ, ସନ୍ଧ୍ୟାରେ କରିବା ହେଲେ ଖାଇବା, ସନ୍ଧ୍ୟାରେ ଖାଇବା, ସନ୍ଧ୍ୟାରେ, ସନ୍ଧ୍ୟାରେ ଖାଇବା। କ'ଣ ଦେଖ, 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 ଗାଈମାନେ ବାହାରିଲେ ଚରି। ଆଜି ବହୁତ ଲେଟ୍ ହେଇଗଲା, 10ଟା ହେଇଗଲା ଭାଇ ପାଖାପାଖି। ଆଜି ସେପଟେ ଯାଉଛନ୍ତି ଚରି। ବାହାରିଲେ ଚରି, ଏବେ ଚରିକି ସନ୍ଧ୍ୟାବେଳେ ଯାଇକି ଆସିବେ। ଦେବଗଡ଼ ଆସିଥିଲି, ଦେବଗଡ଼ ଆସିଥିଲି ଆମର କଲେକ୍ଟର ଅଫିସ, ମୋର ଟିକେ କାମ ରହିଲା, କାମ ରହିଲା, ଆସିଥିଲି ଏପଟେ। ଦେଖ, ଆମ ନୂଆ କଲେକ୍ଟର ଅଫିସ ଏଇ ପାହାଡ଼ ଉପରେ ହିଁ ବନେଇଛି। ଆମେ ଯଦି ଦେବଗଡ଼ ପଟୁ ଆସିବା, ଦେବଗଡ଼ ପଟୁ ଯଦି ଆସିବା, ରଜାମୁଣ୍ଡା, ରଜାମୁଣ୍ଡା ଆମର ବାରକୋଟ ରାସ୍ତାରେ ଏପଟେ ଆସିବେ, ରଜାମୁଣ୍ଡା ଆସିବେ। ରଜାମୁଣ୍ଡାରେ ବଣିଆକିଣ୍ଡା, ବଣିଆକିଣ୍ଡା ଆମର ମଡ଼େଲ କଲେଜ ଅଛି। ମଡ଼େଲ କଲେଜରୁ ଉପରକୁ ଆସିବେ, ମାନେ ରାଇଟ୍ ସାଇଡ଼୍ ପଟେ ଆସିବେ ମଡ଼େଲ କଲେଜରୁ ଦେବଗଡ଼ ପଟୁ ଆସୁଛନ୍ତି ହେଲେ। ଆଉ ବାରକୋଟ ପଟୁ ଯଦି ଏପଟୁ ଆସୁଛନ୍ତି, କଲା ବାରକୋଟ ପଟୁ ଆସୁଛନ୍ତି ହେଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଦେବଗଡ଼ ପଟୁ ହେଲେ ରାଇଟ୍ ସାଇଡ଼୍। ଆଚ୍ଛା, ଦେଖ କେତେ ବଢ଼ିଆ ଜାଗାରେ କିନ୍ତୁ ହେଇଛି କଲେକ୍ଟର ଅଫିସ୍। ଏଠି ଗୋଟେ ଡିସପ୍ଲେ ବୋର୍ଡ଼ ଲାଗିଛି ଆମର। ଦେଖ, ମୋହନ ମାଝୀ ଆମର ମୁଖ୍ୟମନ୍ତ୍ରୀ, ସେ କ'ଣ ହଳ ଚଲାଉଛନ୍ତି। ଗୋଟେ ଡିସପ୍ଲେ ବୋର୍ଡ଼ଟା ବଢ଼ିଆ ତ ଲାଗିଛି, ଡିଜିଟାଲ ବଢ଼ିଆ ଡିସପ୍ଲେ ବୋର୍ଡ଼ ଗୋଟେ ଲାଗିଛି। କ'ଣ ସେଠି ଚାଲୁଛି ବି, ଭାଷଣ ଦେଉଛନ୍ତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆମର। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଏଇଟା, ଏଇଠି ଲାଗିଛି ଡିସପ୍ଲେ ବୋର୍ଡ଼ଟା ଆମର। LED ଏଇଟା ଲଗେଇଛନ୍ତି, ଏଠି ଲାଗିଛି। ଏଇଟା district collector office, district collector office Deogarh, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ବହୁତ ବଢ଼ିଆ ଜାଗାରେ ହେଇଛି, ପାହାଡ଼ ଉପରେ ହେଇଛି। ଏପଟକୁ ଆହୁରି ବହୁତ ବି ଅଫିସ୍, ଏପଟୁ ବି ଆସିହେବ, ଚାରିପଟୁ ରାସ୍ତା ହେଇଛି। ପାହାଡ଼ ଉପରେ ଆସିକି ହେଇଛି ଏଇଟା। ଆଡ଼େ ବି ବହୁତ ଚାଲିଛି। ସେପଟକୁ ବ୍ୟାଙ୍କ ଫ୍ୟାଙ୍କ, ଆମ ବ୍ୟାଙ୍କ ବି ଅଛି, ଆଉ ସେଇଟା EVM ଅଫିସଟା ଅଛି ତଳକୁ ଗଲେ। ସେପଟେ ଆମର ଲେବର ଅଫିସ୍ ଅଛି, DO ଅଫିସଟା ବି ଆମର ସେଠି ଅଛି। ଏଇ ତଳେ ଆମର ST ଅଫିସଟା ସାଇଡ଼ ଅଛି, ଏଇ ତଳକୁ ରାଇଟ୍ ପଟେ, ସେଇପଟେ ଆମ ଇଏ ରହିଲା। ଆଉ ଟାଉନଟା ସେପଟକୁ, ଏଠୁ 4 କିଲୋମିଟର ଗଲେ ଦେବଗଡ଼, ଯେଉଁଟାକି। ଦେଖନ୍ତୁ, ବଢ଼ିଆ ହେଇଛି କିନ୍ତୁ, ବଢ଼ିଆ ଚାଲିଛି। LED ଟିଭିଟା ଭଲ ଲାଗିଛି କିନ୍ତୁ। ଅଫିସ୍ ସାମ୍ନାରେ ଆସିବ ଯିଏ ବି, ବୋରିଂ ହେବନି କିଛି ସମୟ। ଯଦି ଅଧିକା ସମୟ ଲାଗିଲା ଦେଖୁଥିବ, ସେଠି ବସୁଥିବ। ଉନ୍ନତମାନର ଚାଷ, ଯେଉଁ ଚାଷ ପ୍ରଣାଳୀ ପଦ୍ଧତି ସବୁ ହେଉଛି ସେଠି।
ଯିବା ତଳ ପଟକୁ, ଦେଖିବା ଟିକେ ସେପଟେ କ'ଣ କ'ଣ ହେଇଛି, ଆଉ କେଉଁ କେଉଁ ଅଫିସ୍ ଅଛି। ନଜାରା କିନ୍ତୁ ପାହାଡ଼ର, ଯେଉଁ ଆମ ଦେବଗଡ଼ଟା ଗୋଟେ ଜଙ୍ଗଲ, ପାହାଡ଼ ଘେରା, ଝରଣା ପାଣି, ଯେଉଁ ପଟେ ଯିବେ ସବୁ ପଟେ ଦେଖିବା ପାଇଁ ବଢ଼ିଆ ସିନାରୀ ସବୁ ପାଇବେ। ଏଇଟା ଗୋଟେ ଅଫିସ୍ କହୁଥିଲି, ଆମର ରେଜିଷ୍ଟ୍ରି ଅଫିସଟା ସାଇଡ଼୍, ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରି ଅଫିସ୍। ଏଇଟା କ'ଣ ଲେଖା ହେଇଛି ପଢ଼ି ତ ନାହିଁ, ଶୁଣିଥିଲି ରେଜିଷ୍ଟ୍ରି ଅଫିସ୍ କ'ଣ। ଜିଲ୍ଲା ଉପନିବନ୍ଧକ ଓ ବିବାହ ଅଧିକାରୀଙ୍କ କାର୍ଯ୍ୟାଳୟ, ଦେବଗଡ଼। ରେଜିଷ୍ଟ୍ରି ଅଫିସଟା ସାଇଡ଼୍ ଏଇଟା ରେଜିଷ୍ଟ୍ରି ଅଫିସ୍, ତାକୁ ରେଜିଷ୍ଟ୍ରି ଅଫିସ୍ ହିଁ କୁହାଯାଏ। ଏଇଟା ଦେଖନ୍ତୁ, ଏଇପଟୁ ଆସିବେ। ଏଇଟା ମୋ ଗୋଟେ ସାଙ୍ଗର ଏଇଟା ଜନସେବା କେନ୍ଦ୍ରଟା ଦେଇଛି, ଆସିବେ ବଢ଼ିଆ। ସେ ଲେବର କାର୍ଡ଼ ହେଲା କି ତୁମର ଅନଲାଇନ୍ ପତ୍ର ଯାହା ବି କରିବାର ଅଛି ଛୁଆ ପଢ଼ିବା ପାଇଁ, ସବୁକିଛି ସେ ବଢ଼ିଆ ସେ କରନ୍ତି, ବଢ଼ିଆ। ଏଇଟା କ'ଣ? ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ କାର୍ଯ୍ୟାଳୟ, ଦେବଗଡ଼। ଏଇଟା EVM ଅଫିସଟା। ଏଇଟା ମୋ ସାଙ୍ଗର ଜନସେବା କେନ୍ଦ୍ର ଦେଇ। ଏଇଟା ଦେଖ ଅଫିସଟା ତାର, ଜନସେବା କେନ୍ଦ୍ର, HK communication. Mobile number ବି ସେ ଦେଇଦେଇଛି, ରିଭିଲ୍ ସାମ୍ନାରେ ଲେଖିଦେଇଛି। ଏଇଟା ନୂଆ ଖୋଲିଛି ସେପଟେ। ଏଇଟା ଭାଇ ତାର ଜନସେବା କେନ୍ଦ୍ର। ଭାଇ ସେପଟେ ବସିଛନ୍ତି, ଇଏ ହେଉଛନ୍ତି ତାଙ୍କର ଓନର୍।
ଫୋନ କର, ମାଗ, OTP ମାଗ।
ଏଇଠି ଆସିଲେ ସବୁ କିଛି ଅନଲାଇନ୍ ପତ୍ର ଆରାମସେ ହେଇଯିବ।
ତାହେଲେ ଗୋଟେ କାମ କର। ଏଇଟା ଧରିକିନା ଯାଅ ଲେବର ଅଫିସକୁ।
ତାଙ୍କ ନମ୍ବରଟା ସେଇଟା, ହ୍ୱାଟ୍ସଆପ୍ ନମ୍ବରଟା ଅଛି।
ତାଙ୍କୁ କହିବ କି ଆଜ୍ଞା, ମୋର ବୟସଟା ଆଜ୍ଞା ଏଠି ଭୁଲ ଅଛି ବୋଲି ମତେ ଆଜ୍ଞା ଏଇଟା ବତଉଛି, ଏଇଟା ମୋର ଏଇଟା ବତଉଛି, ଏଇଟା ପୁରା 60 ବର୍ଷ ମତେ ବତଉଛି।
ତଳ ନମ୍ବରଟା। କଣ୍ଟାକ୍ଟ କରି ବି ପାରିବେ।
ସାର୍, କେମିତିକା କରିବି ଟିକେ ଏଇଟା ବତେଇ ଦିଅନ୍ତୁ ବୋଲି କହିବ। ହେଲା ତ ମୋ ସାର୍ ରିନ୍ୟୁଆଲ କରିବାର ମୋର କାର୍ଡ ବି ଆଜ୍ଞା ଏଇଟା ବନ୍ଦ
ଏଇ ନମ୍ବରଟା ଅଛି ତାଙ୍କର। ହ୍ୱାଟ୍ସଆପ୍ ନମ୍ବର, କଣ୍ଟାକ୍ଟ ବି ଏଇଟା କରିପାରିବେ।
ଆଜ୍ଞା, ଏଇଟା ଏଇଠି ଏଇଟା ଦେଖାଅ, ଲେଖା ହେଇଛି ଏଇଟା ହେଲା 3/4/1964।
HK communication.
ଆଉ ଏଇଟା ହଉଛି 3/4/1984। ହେଲା ଏଇଟା
ଯିଏ ଆସିବ ଦେବଗଡ଼ ପଟ ଆସିଲେ ବଣିଆକିଣ୍ଡା, ବଣିଆକିଣ୍ଡାରୁ ଆସିବ ଏ ରଜାମୁଣ୍ଡା, ରଜାମୁଣ୍ଡା ବଣିଆକିଣ୍ଡା, ସେଠୁ ନ୍ୟୁ କଲେକ୍ଟର ଅଫିସ, EVM office ସାମ୍ନାରେ ଅଛି। ଆସିଥିଲି ଦୋକାନକୁ ଯେ ବାବୁ କାମ କରେଇଦେଲେ ମୋତେ। ପଇସା ମୋ ପାଖରେ ନାଇଁ ଥିଲା, ଜେରକ୍ସ ମାରିଦେଲି ଆଉ।